ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟିଏ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ। ଏଇ ଭିଡ଼ିଓଟି ହେଉଛି ଅଇଁଠାପାଲି PHD ପଡ଼ିଆର। ଏଠାରେ ଏହି PHD ପଡ଼ିଆରେ ଶୀତ ମହୋତ୍ସବର ଆୟୋଜନ କରାଯାଇଛି। ଏହି ଶୀତ ମହୋତ୍ସବ ଆୟୋଜନ ମଧ୍ୟରେ କଲମ ପରିବାର ତରଫରୁ ମଧ୍ୟ ଏକ କବିତା ପାଠୋତ୍ସବ ବା କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ମାନେ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଅନେକ ଗୁଡ଼ିଏ କବି କବୟିତ୍ରୀ ଯୋଗଦାନ ପୂର୍ବକ ସେମାନଙ୍କର ସୁନ୍ଦର ସୁନ୍ଦର କବିତା ସବୁ ପାଠ କରିଥିଲେ। ମୁଁ ମଧ୍ୟ ସେଠିକୁ ଯାଇଥିଲି। ଦେଖନ୍ତୁ, ଆଉ ଆମେ ବହୁତ ସୁନ୍ଦର ଭାବରେ ଫଟୋ ମଧ୍ୟ ଉଠେଇଛୁ କେମିତି ଦେଖନ୍ତୁ। ଏହି କବିତା ପାଠୋତ୍ସବ ଅବସରରେ ବିଭିନ୍ନ ମାନେ ବାଦ୍ୟଯନ୍ତ୍ର ବା ମ୍ୟୁଜିକ୍ର ତାଳେ ତାଳେ ସମସ୍ତ ଦର୍ଶକ ଝୁମି ଉଠିଥିଲେ। କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଥିଲା। ତାପରେ କବି ସମ୍ମିଳନୀ ମାନେ କବିତା ପାଠୋତ୍ସବ ଶେଷ ହେଲା ପରେ ସମସ୍ତଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା କଲମ ପରିବାର ତରଫରୁ। ଏହି ଶୀତ ମହୋତ୍ସବ 2024ର ଆୟୋଜନ ଖୁବ୍ ସୁନ୍ଦର ଭାବେ ମଧ୍ୟ କରାଯାଇଥିଲା ଆୟୋଜକମାନଙ୍କ ଦ୍ୱାରା। କବି ସମ୍ମିଳନୀ ବା କବିତା ପାଠୋତ୍ସବ ଶେଷ ହେଲା ପରେ ସମସ୍ତେ ଆମେ ଟ୍ରେଡ଼୍ ଫେୟାର ବୁଲି ଦେଖିଥିଲୁ। ମୋତେ ମଧ୍ୟ ବହୁତ ଖୁସି ଲାଗିଲା କବିତା ପାଠ କରି ବା କବିତା ଆବୃତ୍ତି କରିକି।